ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ବନ୍ଧୁଗଣ, ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିବେ, ଶ୍ରାବଣ ମାସରେ ଷଣ୍ଢକୁ ଘାସ ଖୁଆଇବା ଦ୍ୱାରା ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ହେବା ସହିତ ଜୀବନରେ ସବୁ ସମସ୍ୟା ଦୂର ହେବା ସହିତ ପରିବାରରେ ସୁଖ ଏବଂ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଖସା ଜଳ ଚଢ଼ାଇବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହେବା ସହିତ ଅନେକ ପ୍ରକାରର ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ଶ୍ରାବଣ ମାସରେ ମହାଦେବଙ୍କୁ ସ୍ମରଣ କରି ମାଛକୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ମଧ୍ୟ ଏହା ମଙ୍ଗଳକାରୀ ହେବା ସହିତ ଏପରି କଲେ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ଶ୍ରାବଣ ମାସରେ 21ଟି ବେଲପତ୍ରରେ ଓଁ ନମଃ ଶିବାୟ ଲେଖି ବେଲପତ୍ର ମହାଦେବଙ୍କ ଉପରେ ଚଢ଼ାଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ହେବା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଶିବଲିଙ୍ଗ ଉପରେ ଶ୍ରାବଣ ମାସରେ 101 ଥର ଜଳାଭିଷେକ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହେବା ସହିତ ଗମ୍ଭୀର ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଅଟାରେ 11ଟି ଶିବଲିଙ୍ଗ ତିଆରି କରି 11 ଥର ଜଳାଭିଷେକ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ମନେ ରଖିବେ, ଶ୍ରାବଣ ମାସରେ ଗରିବ ଲୋକଙ୍କୁ ଅନ୍ନ ଦେବା ଦ୍ୱାରା ଏହା କଲ୍ୟାଣକାରୀ ହେବା ସହିତ ଘରେ ଅନ୍ନର କେବେ ଅଭାବ ହୋଇନଥାଏ, ପିତୃପୁରୁଷ ମଧ୍ୟ ଶାନ୍ତି ପାଇଥାନ୍ତି। ଯଦି ସ୍ୱପ୍ନରେ ବନ୍ୟା ପାଣି ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଆଗାମୀ ଦିନରେ କୌଣସି ଅଶୁଭ ଖବର ମିଳିବାର ଏହା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ଘଡ଼ଘଡ଼ି ମାରିବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। କୌଣସି ଅଶୁଭ ସମାଚାର ମିଳିବାର ଏହା ସଂକେତ ଦେଇଥାଏ। ମନେ ରଖିବେ, ସ୍ୱପ୍ନରେ ସମୁଦ୍ର ପାଣିକୁ ଯଦି ଆପଣ ଦେଖନ୍ତି, ଏହା ମଧ୍ୟ ଅଶୁଭ ହୋଇଥାଏ। ଆଗାମୀ ଦିନରେ କୌଣସି ବଡ଼ ବିବାଦ ଦେଖାଦେବାର ଏହା ପୂର୍ବ ସଂକେତ ଦେଇଥାଏ। ସ୍ୱପ୍ନରେ ଯଦି ବନ୍ୟା ଜଳରେ ନିଜକୁ ପହଁରୁଥିବାର ଦେଖନ୍ତି, ଶୁଭ ହୁଏ। ବ୍ୟବସାୟରେ ସଫଳତା ପାଇବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ବର୍ଷା ହେଉଥିବାର ଦେଖନ୍ତି, ତେବେ ମଧ୍ୟ ଶୁଭ ହୋଇଥାଏ। କୌଣସି ଶୁଭ ଖବର ପ୍ରାପ୍ତ ହେବାର ଏହା ସଂକେତ ଦିଏ। ତା ସହିତ ଜୀବନରେ ସଫଳତା ମିଳିବାର ବି ଏହା ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ଲୋକମାନେ ବନ୍ୟା ଜଳରେ ବୁଡ଼ୁଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ କୌଣସି ସ୍ଥାନରେ ଲମ୍ବା ଯାତ୍ରା କରିବାର ଏହା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ନିଜକୁ ଇଲେକ୍ଟ୍ରିକ୍ କରେଣ୍ଟ ମାରିବାର ଦେଖନ୍ତି, ତେବେ ଶୁଭ ହୁଏ। କୌଣସି ଲୋକର ଧୋକା ପାଇବାର ସଂକେତ ମଧ୍ୟ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ମିଳି ମଧ୍ୟ ଯାଇଥାଏ। ତା ସହିତ ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ ହେବାର ଦେଖନ୍ତି, ଶୁଭ ହୁଏ। ଏପରି ହେଲେ ଭାଗ୍ୟ ଉଦୟ ହେବାର ଏହା ସଂକେତ ପ୍ରାପ୍ତ କରିଥାଏ। ଯଦି କୌଣସି ରୋଗଗ୍ରସ୍ତ ବ୍ୟକ୍ତି ନିଜର ମୃତ୍ୟୁ ହେବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ହେବା ସହିତ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି କୌଣସି ଲୋକଙ୍କର ଶବଯାତ୍ରା ଦେଖନ୍ତି, ତେବେ ମଧ୍ୟ ଶୁଭ ହେବା ସହିତ ଧନ ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ଶୋଇବା ଘରେ କେବେ ବି ପାଣି ସମ୍ପର୍କିତ ଚିତ୍ର ଲଗାଇବା ଉଚିତ ନୁହଁ, ଏହା ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମସ୍ୟା, ମନୋମାଳିନ୍ୟର ସମ୍ଭାବନା ମଧ୍ୟ ଏପରି କଲେ ରହିଥାଏ। ମନେ ରଖିବେ, ଶୋଇବା ଘରେ କେବେ ବି ଦେବାଦେବୀଙ୍କ ଫଟୋ କିମ୍ବା ପୂର୍ବପୁରୁଷଙ୍କର ଫଟୋ ରଖିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଶୋଇବା ପରେ କେବେ ବି ହିଂସ୍ର ପଶୁ, ହିଂସ୍ର ପକ୍ଷୀଙ୍କ ଫଟୋ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ସନ୍ତାନ ହାନି ହେବା ସହ ବଂଶବୃଦ୍ଧିରେ ବାଧା ମଧ୍ୟ ଉତ୍ପନ୍ନ ହୋଇଥାଏ। ଶୋଇବା ଘରେ ଅସ୍ତ ହେଉଥିବା ସୂର୍ଯ୍ୟ, ବୁଡ଼ୁଥିବା ଜାହାଜ, କ୍ୟାକ୍ଟସ୍ ଇତ୍ୟାଦି ଫଟୋ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଦରିଦ୍ରତା ଆସିଥାଏ, ପ୍ରଗତିରେ ବାଧାପ୍ରାପ୍ତ ମଧ୍ୟ ହୋଇଥାଏ। ଘରେ କେବେ ବି ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଟଙ୍କା ପଇସା ରଖିବା ଉଚିତ ନୁହଁ।
ଏହାଦ୍ୱାରା ଟଙ୍କା ବୃଦ୍ଧି ହୋଇଥାଏ, ଖର୍ଚ୍ଚର ବୃଦ୍ଧି ହୁଏ, ଋଣ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ମନେ ରଖିବେ, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଟଙ୍କା ପଇସା ରଖିବା ଦ୍ୱାରା ବିଶେଷ ଲାଭକାରୀ ହୋଇନଥାଏ। ଅର୍ଥ ଉପାର୍ଜନ ପାଇଁ ବହୁତ କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼େ। ଘରର ଉତ୍ତର ପଶ୍ଚିମ ଦିଗରେ ଟଙ୍କା ପଇସା ରଖିବା ଉଚିତ ନୁହଁ। ଏହାଦ୍ୱାରା ଋଣଭାର ବୃଦ୍ଧି ହେବା ସହିତ ଆବଶ୍ୟକ ମୁତାବକ ଅର୍ଥ କେବେ ବି ଉପାର୍ଜନ ହୋଇପାରିନଥାଏ। ଘରେ ଟଙ୍କା ପଇସା କିମ୍ବା ସ୍ୱର୍ଣ୍ଣ ଆଭୂଷଣ ଇତ୍ୟାଦି ଉତ୍ତର ଦିଗରେ ରଖିଥିବା କୋଠରୀକୁ ଉତ୍ତର ଦିଗରେ ଖୋଲୁଥିବା ଆଲମାରି ଭିତରେ ରଖିବା ଦରକାର। ଏହାଦ୍ୱାରା ପରିବାରରେ ଶୁଭ ଓ ସମସ୍ତଙ୍କ ପାଇଁ ଏହା ମଙ୍ଗଳକାରୀ ହୋଇଥାଏ। ଘରେ ମାଛ ରଖିବା ଶୁଭ ଓ ମଙ୍ଗଳକାରୀ ହୁଏ। ଏହାଦ୍ୱାରା ବାସ୍ତୁଦୋଷର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଘରେ ହନୁମାନଙ୍କର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥିବା ଫଟୋ ରଖିବା ଦ୍ୱାରା ଏହା ପରିବାର ପାଇଁ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ମଧ୍ୟ ହୋଇଥାଏ। ରାମଙ୍କ ସେବା କରୁଥିବା ହନୁମାନଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ଘର ପାଇଁ ଏହା ଶୁଭ ମଙ୍ଗଳକାରୀ ହେବା ସହିତ ଘରେ ଧନର ବୃଦ୍ଧି ମଧ୍ୟ ହୋଇଥାଏ। ରାକ୍ଷସଙ୍କୁ ସଂହାର କରୁଥିବା ହନୁମାନଙ୍କର ଫଟୋ ଘରେ ଲଗାଇବା ଅନୁଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ସବୁ କମ୍ ହୋଇଥାଏ। ଲଙ୍କା ଦହନ କରୁଥିବା ହନୁମାନଙ୍କର ଫଟୋ ଘରେ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ସେ ଘରେ କେବେ ବି ହନୁମାନଙ୍କର କୃପା ରୁହେ ନାହିଁ, ସୁଖ ସମୃଦ୍ଧି କେବେ ସେ ଘରେ ବୃଦ୍ଧି ପାଇନଥାଏ। ତେଣୁ ଏପରି ଫଟୋ ହନୁମାନଙ୍କର କେବେ ଘରେ ରଖନ୍ତୁ ନାହିଁ। ମନେ ରଖିବେ, ଭଗବାନ ହନୁମାନ ସଞ୍ଜୀବନୀ ପର୍ବତରେ ଚଢ଼ୁଥିବା ଫଟୋ ଘରେ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଛାତି ଚିରିଥିବା ହନୁମାନଙ୍କ ଫଟୋ ଘରେ ରଖିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ହନୁମାନଙ୍କର ସ୍ଥିର ସୌମ୍ୟ ମୂର୍ତ୍ତି ଘରେ ରଖିବା ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସର୍ବଦା ଆପଣ ମନେ ରଖନ୍ତୁ, ଶ୍ୱେତ ଏବଂ ନୀଳ ଅପରାଜିତା ଫୁଲ ଗଛରେ ଅନେକ ଔଷଧୀୟ ଗୁଣ ରହିଥାଏ। ଏହାକୁ ଘରେ ଲଗାଇବା ଶୁଭ ହେବା ସହିତ ପରିବାର ପାଇଁ ମଧ୍ୟ ଏହା ମଙ୍ଗଳକାରୀ ହୋଇଥାଏ। ଧଳା ରଙ୍ଗର ଅପରାଜିତା ଗଛକୁ ଘରେ ଲଗାଇବା ଦ୍ୱାରା କୌଣସି ପ୍ରକାରର ବି ସଙ୍କଟ ଘରକୁ ଆସିନଥାଏ। ଧନ ସମ୍ପଦକୁ ଆକର୍ଷିତ କରିବାରେ ଏ ଫୁଲରେ ଅନେକ ପ୍ରକାରର ସକ୍ଷମତା ମଧ୍ୟ ରହିଥାଏ। ତେଣୁ ଏ ଗଛକୁ ଘରେ ଲଗାନ୍ତୁ। ଘରର ଉତ୍ତର ପୂର୍ବ ଦିଗରେ ଅର୍ଥାତ୍ ଐଶ୍ୱର୍ଯ୍ୟ ଦିଗରେ ଧଳା କିମ୍ବା ନୀଳ ଅପରାଜିତା ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆଜି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।